Welcome to AK ପାଠଶାଳା। ପିଲାମାନେ, ତୁମର ଦଶମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଆଗକୁ ହେବାକୁ ଅଛି, ତ ତା'ର ଆମେ MIL ବା ତୁମର ଯେଉଁ ଓଡ଼ିଆ ରହିଛି, ତ ଓଡ଼ିଆର ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ବଛା ବଛା କୋଶ୍ଚିନ୍ ସବୁ। ତ ଯଦି ଦେଖିନ ଯାଇ ଦେଖିଦେବ। ତ ଏଇ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ସରଳାର୍ଥ। ତୁମର ଓଡ଼ିଆର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ ଦଶମ ଶ୍ରେଣୀର, ତ ଓଡ଼ିଆ ବା ସାହିତ୍ୟର କ'ଣ ସବୁ ସରଳାର୍ଥ, ବଛା ବଛା ସରଳାର୍ଥ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଯେଉଁଟାକି ବହୁତ ଉପଯୋଗୀ। ତୁମେ ଦେଖିବ, ପରୀକ୍ଷାରେ ତୁମର ସେ ସରଳାର୍ଥ ଗୁଡ଼ିକ ସବୁ ଆସିବ। ତ ତୁମମାନଙ୍କୁ ମୁଁ ଯେଉଁ କୋଶ୍ଚିନ୍ ସବୁ ଦେବି, ସବୁ ବଛା ବଛା କୋଶ୍ଚିନ୍, ସବୁ ସିଲେକ୍ଟିଭ୍ କୋଶ୍ଚିନ୍। ତ ଦେଖିବ, ନିଶ୍ଚିତ ତୁମର ଓଡ଼ିଆର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ ଦଶମ ଶ୍ରେଣୀର, ତା'ର ସରଳାର୍ଥ ପ୍ରଶ୍ନ ଭିତରେ ଯାହା ସବୁ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁ ସରଳାର୍ଥ ପ୍ରଶ୍ନ କିଛି ଆସିବ, ଏଇ ପ୍ରଶ୍ନ ଗୁଡ଼ିକ ତୁମେ ଯଦି ପ୍ରାକ୍ଟିସ୍ କରିନେବ, ତ ତୁମେ ସବୁ ସରଳାର୍ଥ ଆରାମରେ କରିପାରିବ। ଦେନ୍ ଆଉ ଗୋଟେ ଭିଡ଼ିଓରେ ଆମେ ଲଙ୍ଗ କୋଶ୍ଚିନ୍, କିଛି ବଛା ବଛା ଲଙ୍ଗ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିବି ତୁମମାନଙ୍କୁ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବା ଭଳି। ତେବେ ଏଇ ଭିଡ଼ିଓରେ ଆମେ ଯେଉଁ ସରଳାର୍ଥ ଆଲୋଚନା କରିବା, ତାହା ତୁମର ସିଲାବସ୍ ଭିତରେ, ଅର୍ଥାତ୍ ଯେଉଁ ଯେତିକି ପର୍ଯ୍ୟନ୍ତ ହାଫ୍ ଇୟର୍ଲି ସିଲାବସ୍ ଅଛି, ସେତିକି ଭିତରେ ଆମେ ପ୍ରଶ୍ନକୁ ରଖିଛି। ତେବେ ଚାଲ ଯିବା, ଆମେ ଆଲୋଚନା କରିବା। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁ ଆଗକୁ ହେବାକୁ ଅଛି, ତା'ର ଓଡ଼ିଆର କିଛି ସରଳାର୍ଥ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେବେ ପ୍ରଥମ ଚାଲ ଦେଖିବା, ମୁଁ ଏଠି ରଖିଛି। ଫାଷ୍ଟ କୋଶ୍ଚିନ୍ ଅଛି, କ'ଣ ଅଛି? ତ ପ୍ରଥମ କୋଶ୍ଚିନ୍ ଅଛି କ'ଣ କି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରୁ। ଏଇ ପ୍ରଶ୍ନଟି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରୁ ଅଛି। ତେବେ ସରଳାର୍ଥ ଆମେ ଦେଖିବା। କ'ଣ ପ୍ରଶ୍ନ ଅଛି କି ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ତାକୁ ସରଳାର୍ଥ ଆମେ କେମିତି ଲେଖିବା? ଏମିତି ତୁମେ ଲେଖିବ, ବିଭୂତିକି ଏମିତି ଲେଖିବ। ଦେନ୍ ତାପରେ କ'ଣ ଲେଖିବ କି ଦେନ୍ ଲେଖିବ, ସଂଶିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ଶୁକସାରଣଙ୍କ ଦ୍ୱାରା ବିଭୀଷଣଙ୍କ ନିକଟକୁ ପଠାଇଥିବା ବାର୍ତ୍ତା ବିଷୟରେ ବର୍ଣ୍ଣନା କରିଛନ୍ତି। ରାବଣର କଟୁକ୍ତି ଓ ମନ୍ଦ ବ୍ୟବହାର ଅସନ୍ତୁଷ୍ଟ ହୋଇ ବିଭୀଷଣ ଶ୍ରୀରାମଙ୍କ ଶରଣ ନେଇଥିଲେ। ଲଙ୍କାପୁର ଛାଡ଼ି ଶ୍ରୀରାମଙ୍କ ପାଖରେ ଥିବା ସାନ ଭାଇକୁ ବା ସାନ ଭାଇକି ପାଖକୁ ଫେରାଇ ଆଣିବା ନିମନ୍ତେ ରାବଣ ଶୁକ ଓ ସାରଣ ମନ୍ତ୍ରୀଦ୍ୱୟଙ୍କୁ ତାଙ୍କ ନିକଟକୁ ଚାର ରୂପେ ବା ଦୂତ ରୂପେ ପ୍ରେରଣ କରିଥିଲେ। ରାବଣର ବାର୍ତ୍ତା ଥିଲା ଯେ ରାଜ ବିଭୂତି ଭୁଞ୍ଜୁଥିବା ବିଭୀଷଣ ଉଚ୍ଚ କୂଳରେ ଜନ୍ମ ହୋଇ ଜଣେ ସାମାନ୍ୟ ସନ୍ନ୍ୟାସୀର ଶରଣ ନେବା ଅନୁଚିତ। ତ ଜ୍ୟେଷ୍ଠ ଭାଇ ପିତୃତୁଲ୍ୟ ହୋଇଥିବାରୁ ତାଙ୍କ କଥାକୁ ମନରେ ନ ଧରି ବିଭୀଷଣ ଲଙ୍କାକୁ ଫେରି ଆସନ୍ତୁ ବୋଲି କ'ଣ ଏଥିରେ କୁହାଯାଇଛି। ତ ପ୍ରସଙ୍ଗଟି କ'ଣ ନା ଶିକ୍ଷାମୂଳକ। ତ ପିଲା, ତୁମର ଏଇଟା ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଛି, ଯେଉଁଟାକି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ପଦ୍ୟରୁ ଆସିଛି। ଦେନ୍ ଆମେ ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଖାଉଛି ସରଳାର୍ଥ। ତ ଏସବୁ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ତୁମେ ଏହାକୁ ପ୍ରାକ୍ଟିସ୍ କରିନେବ। ସେକେଣ୍ଡ କୋଶ୍ଚିନ୍ଟା ଆମେ ଦେଖିବା ଏବେ। ଇଏ ମଧ୍ୟ ସେଇ କ'ଣ ନା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରୁ ଆସିଛି। ତ ପ୍ରଶ୍ନ ଅଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ତାକୁ ଆମେ ସରଳାର୍ଥ କେମିତି ଲେଖିବା କି ସଂଶିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ନିକଟରେ ଶୁକସାରଣଙ୍କର ଭାବାବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ରାବଣର ବାର୍ତ୍ତା ନେଇ ମନ୍ତ୍ରୀ ଶୁକ ଓ ସାରଣ ଶ୍ରୀରାମଙ୍କ ଶରଣ ନେଇଥିବା ବିଭୀଷଣ ଏବଂ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ। ସେମାନେ ଅଙ୍ଗଦକୁ ରାବଣର ବାର୍ତ୍ତା ଦେଇ ତାଙ୍କର କ୍ରୋଧର ଶିକାର ହୋଇଥିଲେ। କ୍ରୋଧ ଜର୍ଜରିତ ଅଙ୍ଗଦ ବଜ୍ରାଘାତ ଭଳି କ'ଣ ଯେ ଚାପଡ଼ା ପ୍ରହାର କରିଥିଲା, ତାହା ତାଙ୍କ ଦେହରେ ବାଜିଥିଲେ ସେମାନେ ଚୂର୍ଣ୍ଣ ହୋଇ ଯାଇଥାନ୍ତେ ଅଥବା ପାତାଳଗାମୀ ହୋଇଥାନ୍ତେ, କିନ୍ତୁ ବିଧାତାଙ୍କ ଆଶୀର୍ବାଦରୁ ଜୀବନ ବଞ୍ଚାଇ ପାରିଲେ। ତେବେ ପ୍ରସଙ୍ଗଟି କ'ଣ ନା ବାସ୍ତବ ଧର୍ମୀ। ତ ପିଲାମାନେ, ତୁମେ ଏଇସବୁ ପ୍ରଶ୍ନ ନିହାତି ପ୍ରାକ୍ଟିସ୍ କରିଦିଅ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, କରିଦିଅ। ତୁମେ ଦେଖିବ, ଏଇସବୁ ପ୍ରଶ୍ନ ନିହାତି ତୁମ ଏକ୍ଜାମ୍ରେ ଆସିବ ସରଳାର୍ଥ ପ୍ରଶ୍ନ ଭାବରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଅଛି କ'ଣ କହିଛି, ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତ ଚିଲିକାର ସାୟନ୍ତନ ଦୃଶ୍ୟ ଯେଉଁ କବିତା, ସେଥିରୁ ଆସିଛି ଏଠି। ତ ଆମେ ଏହାର କେମିତି ଲେଖିବା ଯେ ସଂଶିତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବିବର ରାଧାନାଥ ରାୟ ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟ ସହିତ ମାନବ ସମାଜ ପ୍ରତି ଏକ ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି। ତ ଚିଲିକାରେ ସାନ୍ଧ୍ୟକାଳୀନ ସୁଷମା ଖେଳିଯାଇଛି। ମୀନଜୀବୀମାନେ ବୋଇତରେ ପାଲ ଟାଣି ଗୃହାଭିମୁଖୀ ହୋଇଛନ୍ତି। ମାଛମାନଙ୍କୁ ଆକର୍ଷଣ କରିବା ନିମିତ୍ତ ସେମାନେ ନୌକାରେ ମଶାଲ ଜାଳି ଦେଇଛନ୍ତି। ରମ୍ୟ ଦର୍ଶନୀୟ ମଶାଲର ଜ୍ୟୋତିରେ ମାଛମାନେ ଆକର୍ଷିତ ହୋଇ ନୌକା ଗର୍ଭରେ ପଡ଼ି ପ୍ରାଣ ଦେବେ, ଏହା ହିଁ ମୀନଜୀବୀମାନଙ୍କର ଉଦ୍ଦେଶ୍ୟ। ଠିକ୍ ସେହିଭଳି ଏହି ସମାଜରେ ଅଜ୍ଞାନ ମାନେ ପାପ ଦ୍ୱାରା କ'ଣ ଆକର୍ଷିତ ହୋଇ ପ୍ରାଣହନ୍ତା ହୁଅନ୍ତି। କବିଙ୍କର ଏହା ଏକ ସମାଜ ପ୍ରତି ଶାଶ୍ୱତ ବାର୍ତ୍ତା। ତେଣୁ ପ୍ରସଙ୍ଗଟି କ'ଣ ନା ଶିକ୍ଷାମୂଳକ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସରଳାର୍ଥର, ଆକୁ ମଧ୍ୟ ତୁମେ ଭଲସେ ପ୍ରାକ୍ଟିସ୍ କରିନେବ। ନେକ୍ସଟ ଆକୁ ଆମେ ଦେଖିବା କ'ଣ ଅଛି। ଏଇଟା ଆଇଛି ସଭ୍ୟତା ବିଜ୍ଞାନ ପ୍ରବନ୍ଧରୁ। ତ ପ୍ରଶ୍ନ ଅଛି, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତ ଆମେ କେମିତି ଉତ୍ତର ଲେଖିବା କି ସଂଶିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପସ୍ଥାପନ କରିଛନ୍ତି। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ, ଆତ୍ମସଂଯମ। ସର୍ବବିଧ ବିଷୟିକ ଜଞ୍ଜାଳକୁ ଭାରତୀୟ ସଭ୍ୟତାରେ ବିପଦର ହେତୁ ବୋଲି ବିଚାର କରାଯାଏ। ତଥାପି ଏ ସଭ୍ୟତାରେ ତ୍ୟାଗ ଧର୍ମ ଦେଇ ବୈଷୟିକ ଉନ୍ନତି ସମ୍ଭବ। ଏହି ସଭ୍ୟତାରେ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତ ପ୍ରସଙ୍ଗଟି ପ୍ରଣିଧାନ ଯୋଗ୍ୟ। ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି। ନେକ୍ସଟ ଅଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଏ ପ୍ରଶ୍ନ ମୁଁ ରଖିଛି। ତ ଉତ୍ତର ଏମିତି ଲେଖିବା କି ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜର ଅସହାୟତା ବୋଧ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ଜନ୍ମଭୂମିର ସସ୍ନେହ ସମ୍ପର୍କଠାରୁ ଦୂରେଇ ଆସି ଯଥେଷ୍ଟ ମାନସିକ ଗ୍ଲାନିର ଶିକାର ହୋଇଛନ୍ତି। ଏହି ନୈରାଶ୍ୟ ତଥା ଅସହାୟ ବୋଧ ପ୍ରାବନ୍ଧିକଙ୍କର ନୈତିକ ସାହସକୁ କ୍ଷୀଣ କରିଦେଇଥିବା ସମ୍ପର୍କରେ ପ୍ରାବନ୍ଧିକ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଯେଉଁ ଜନ୍ମଭୂମିରେ ସେ ଜନ୍ମଗ୍ରହଣ କରିଛନ୍ତି, ଯାହାର ସ୍ନେହରେ ସେ ବଢ଼ିଛନ୍ତି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ସେ ପାଇଛନ୍ତି, ଯେଉଁଠାରୁ ଆହାର ପାନୀୟ ନେଇ ସେ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛନ୍ତି, କ୍ରମେ ବୟସ ବୃଦ୍ଧି ହେବା ସହିତ କର୍ତ୍ତବ୍ୟର ଆହ୍ୱାନରେ ସେ ଦୂରେଇ ଆସିଛନ୍ତି ସେହି ଜନ୍ମଭୂମି ଠାରୁ। ତେଣୁ ତାଙ୍କର ଅପରିସୀମ ଦୁଃଖ ଓ ନୈରାଶ୍ୟ ତାଙ୍କୁ ମାନସିକ ଗ୍ଳାନି ଦେଇ ଅଛି। ସେ ସେଥିପାଇଁ ସମୟ ସ୍ରୋତରେ ନିଜକୁ ନିହାତି ନିଃସହାୟ ମନେ କରିଛନ୍ତି। ତେବେ ବାସ୍ତବରେ ଏଠି ଏହି ଅଭିବ୍ୟକ୍ତିଟି କ'ଣ ଏକାନ୍ତ ମର୍ମସ୍ପର୍ଶୀ। ଏହା ମଧ୍ୟ ଏକ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସରଳାର୍ଥର, ଆକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିନେବ, ଯେଉଁଟାକି ଜନ୍ମଭୂମି ପ୍ରବନ୍ଧ ଶୀର୍ଷକରୁ ଆସିଛି। ନେକ୍ସଟ ଦେଖିବା ତୁମର ଏ ପ୍ରଶ୍ନଟି, ଏ ଯେଉଁ ସରଳାର୍ଥଟା ମୁଁ ରଖିଛି କେଉଁଟା ନା ଭୀମଙ୍କ ସିଂହନାଦ ରଡ଼ିରୁ। ତ ପ୍ରଶ୍ନ ଅଛି, କାଳାନଳ ଜାଣି ବିକାଶ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜି ବିକାଶନ୍ତି। ତ ଉତ୍ତର କେମିତି ଲେଖିବ କି ଆଲୋଚ୍ୟ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କ ଶ୍ରେଷ୍ଠ ସାହିତ୍ୟ କୃତି ମହାଭାରତର ଗଦାପଦସ୍ଥ ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଆସିଅଛି ବା ଗୃହୀତ ହୋଇଛି। ଏଠାରେ କବି ଶିବଙ୍କ ବିଶେଷ ବାଦ୍ୟ ସିଂହନାଦର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ତ ପିଲାମାନେ, ସବୁବେଳେ ଲେଖକ ଯିଏ ଲେଖିଛନ୍ତି ତାଙ୍କ ନାଁଟା ମନେ ରଖିବ, ଯେଉଁ ବିଷୟରେ ଯିଏ ଲେଖିଛନ୍ତି, ପଦ୍ୟ ହେଉ ବା ଗଦ୍ୟ ହେଉ, ନିହାତି ମନେ ରଖିବ। ତେବେ ସିଂହନାଦ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ ବିଶେଷ ହେଲେ ବି ଏହା ଦେବଦେବ ମହାଦେବଙ୍କ ନିକଟରେ ନିଜର ବିଶେଷତା ପ୍ରମାଣ କରିଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ହୋଇଥାଏ। ମହାମାନୀ ଦୁର୍ଯ୍ୟୋଧନ ଭୀମଙ୍କ ପାଖରୁ ନିସ୍ତାର ପାଇବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲା। ମାତ୍ର ସହଦେବଙ୍କ କଥାନୁସାରେ ଏବଂ ଶ୍ରୀକୃଷ୍ଣଙ୍କ ପରାମର୍ଶ ଅନୁଯାୟୀ ଭୀମସେନ ଶିବଙ୍କଠାରୁ ସିଂହନାଦ ଆଣିବା ପାଇଁ ପ୍ରାର୍ଥନା କରିଥିଲେ। ଭୀମ ସିଂହନାଦ ପାଇବା ପାଇଁ ଶିବଙ୍କୁ ଧ୍ୟାନ କରିବାରୁ ଶିବଙ୍କ ଆସ୍ଥାନ କମ୍ପି ଉଠିଥିଲା ଏବଂ ସେ ନିଜର ଦିବ୍ୟ ଶକ୍ତି ବଳରେ ଜାଣିପାରିଲେ ଭୀମ ହିଁ ତାଙ୍କୁ ସିଂହନାଦ ଦେବା ପାଇଁ ପ୍ରାର୍ଥନା କରୁଛନ୍ତି। ତ ଶିବ ପାର୍ବତୀଙ୍କ କଥା ଅନୁଯାୟୀ ଭୀମଙ୍କର ପୂର୍ବର ଉପକାର କଥା ସ୍ମରଣ କରିଥିଲେ। ଭୀମସେନ ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବା ପାଇଁ କହିଥିଲେ। ସେହି ବରକୁ ସ୍ମରଣ କରି ଶିବ ଭୀମଙ୍କୁ ନିଜର ଦୈବ ବର ଭୈରବ ବାଦ୍ୟ ସିଂହନାଦ ପ୍ରଦାନ କରିଥିଲେ। ସେହି ସିଂହନାଦର ଦିବ୍ୟତ୍ୱ ପ୍ରକାଶ କରି କବି ଲେଖିଛନ୍ତି ଯେ ସିଂହନାଦ ଥିଲା ଭୟଙ୍କର ଅଗ୍ନି ସଦୃଶ ଜ୍ୟୋତିଯୁକ୍ତ, ପୁନଶ୍ଚ ସୂର୍ଯ୍ୟଙ୍କଠାରୁ ଶତେ ଗୁଣ ବା 100 ଗୁଣ ତେଜ ସେଥିରୁ ବିକଶିତ ହୋଇଥାଏ। ସେହି ଜ୍ୟୋତିଯୁକ୍ତ ସିଂହନାଦ ପ୍ରାପ୍ତ ହୋଇ ଭୀମସେନ ଦୁର୍ଯ୍ୟୋଧନଙ୍କୁ ରଣ ଆହ୍ୱାନ ଦେଇଥିଲେ। ସିଂହନାଦର ଶବ୍ଦରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲା। ତେବେ ତୁମେ ଏତିକି ହିଁ ତାର ଉତ୍ତର ଲେଖିବ। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ। ତେବେ ତୁମର ଯେଉଁ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି, ତାର ଗୋଟିଏ ଇଏ ସରଳାର୍ଥ। ତ କେମିତି ଲେଖିବ କି ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେଇ ସେଥିରେ ରହିଥିବା ବିଶେଷତା ଯେ ହାସ୍ୟ ଓ କୌତୁକ, ବ୍ୟଙ୍ଗ ଓ ବିଦ୍ରୂପ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ସାହିତ୍ୟ ସାଧନାରେ ମନୋନିବେଶ କରିଥିଲେ। ପ୍ରଥମେ କବିତା ଲେଖିଥିଲେ ବି ପରବର୍ତ୍ତୀ ସମୟରେ ଗଦ୍ୟର ବିଭିନ୍ନ ବିଭାଗରେ ଲେଖନ ଚାଳନା କରିଥିଲେ। ତାଙ୍କର ଜାତୀୟତାବାଦୀ ଓ ଆଧ୍ୟାତ୍ମିକତାବାଦୀ ଲେଖାକୁ ଛାଡ଼ିଦେଲେ ପ୍ରାୟ କବିତାରେ ବ୍ୟଙ୍ଗ ଓ ବିଦ୍ରୂପାତ୍ମକ ଭାବ ଦେଖିବାକୁ ମିଳେ। ସେ ପ୍ରଥମେ ଅସହଯୋଗୀ ଛଦ୍ମନାମରେ ଅସହଯୋଗୀର ଆତ୍ମକଥା ଗଦ୍ୟ ରଚନା କରିଥିଲେ। ସେଥିରେ ସେ ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରିଥିଲେ। ନାଟକ ରଚନା କ୍ଷେତ୍ରରେ ସେ କେତେକ ପ୍ରହସନ ରଚନା କରିଥିଲେ। ତାଙ୍କର ସାହିତ୍ୟ ସୃଷ୍ଟିକୁ ପାଠ କଲେ ଜଣାଯାଏ ଯେ ସେ ଯେପରି ଲେଖା ମାଧ୍ୟମରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ। ପଦ୍ୟରେ ସେ ଅନେକ ଲାଳିକା ମଧ୍ୟ ରଚନା କରିଥିଲେ। ଲକ୍ଷ୍ମୀକାନ୍ତ କବିସୂର୍ଯ୍ୟ ବଳଦେବଙ୍କ କିଶୋରାନନ୍ଦ ଚମ୍ପୁ ଅନୁକରଣରେ କଟକ ଚନ୍ଦ୍ରହାସ ଚମ୍ପୁ, ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛନ୍ଦ ଅନୁସରଣରେ ଧଳାମାଣିକର ରଚନା କରିଥିଲେ, ଯେଉଁଥିରେ ହାସ୍ୟଭାବ ପ୍ରକାଶ ହୋଇଛି। ସେହିପରି ସେ ଡିମ୍ବକ୍ରେସ୍ ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଆଦି ତାଙ୍କର ପ୍ରହସନ ରଚନା କରିଥିଲେ। ତାଙ୍କ ମତରେ ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ। ଲକ୍ଷ୍ମୀକାନ୍ତଙ୍କର ବିଶେଷ ପ୍ରତିଭାକୁ ସୂଚିତ କରିବାକୁ ଯାଇ ପ୍ରାବନ୍ଧିକ ଏପରି ଲେଖୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ପିଲାମାନେ, ତୁମର ଏତିକି ଥିଲା ସରଳାର୍ଥର ପ୍ରଶ୍ନ, ଯେଉଁଟାକି ଟେନ୍ଥର ବା ଦଶମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ତ ହାଫ୍ ଇୟର୍ଲି ଏକ୍ଜାମ୍ର ଓଡ଼ିଆର ପ୍ରଶ୍ନପତ୍ରରେ ତୁମକୁ ମୁଁ ଦେଇଛି ଆକୁ ପ୍ରାକ୍ଟିସ୍ ପାଇଁ। ତ ନିହାତି ତୁମେ ଆଧରୁ ସରଳାର୍ଥ ପ୍ରଶ୍ନ ପାଇବ ଏକ୍ଜାମ୍ରେ, ତ ଭଲସେ ପ୍ରାକ୍ଟିସ୍ କରିନିଅ। ଆଉ ଗୋଟେ କଥା କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିଦିଅ, ଅଧିକରୁ ଅଧିକ ସେୟାର ନିଶ୍ଚିତ କର। ପରବର୍ତ୍ତୀ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚିନ୍ କିଛି ଆଲୋଚନା କରିବା।